Hello friends, welcome to our new vlog. Vlog ମାନେ କ'ଣ, ଗୋଟେ ୟୁଟ୍ୟୁବ୍ର ପାଇଁ ଆମର ଗୋଟେ ନୂଆ ଜିନିଷଟେ ଅର୍ଡ଼ର ହେଇଥିଲା। ସେ ଜିନିଷଟା ଆସିଛି, ଯେଉଁଟାକି ଆମର ୟୁଟ୍ୟୁବ୍ର ଭିଡ଼ିଓ ପାଇଁ ଟିକେ କ୍ୱାଲିଟି ମେଣ୍ଟେନ୍, କ୍ୱାଲିଟିକୁ ଏନହାନ୍ସ କରିବା ପାଇଁ ଜିନିଷଟା ଅର୍ଡ଼ର ହେଇଥିଲା। ସେଇଟା ଅଲରେଡ଼ି ଆସିକି ପହଞ୍ଚି। ମୁଁ ଅଲରେଡ଼ି ତ ଅନବକ୍ସିଂ ବି କରିଛି ତା'ର କ୍ୱାଲିଟି ଚେକ୍ କରିବା ପାଇଁ। ତ ସେଇଟା ଟିକେ ଭାବିଲି ଆପଣମାନଙ୍କ ପାଇଁ ସେୟାର କରିଦେବି। ତ ଚାଲନ୍ତୁ, ସେ ଜିନିଷଟା ଦେଖିବା କେମିତି କ'ଣ ଆସିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଟିକେ କ୍ୱାଲିଟି ବଢ଼ାଇବା ପାଇଁ, ଏନହାନ୍ସ କରିବା ପାଇଁ ମୁଁ ଗୋଟେ ଅର୍ଡ଼ର କରିଥିଲି DJI Osmo Action 4 standard combo ବା DJI Osmo Action 4 camera, ଯେଉଁଟା ଆମ ବ୍ଲଗିଂ ପାଇଁ ରିଲେଟେଡ଼ ଭିଡ଼ିଓରେ କ୍ୱାଲିଟି ଭଲ ଆସିବ। କ'ଣ ପାଇଁ ନା ଆର ଆମର ଭିଡ଼ିଓ କ୍ୱାଲିଟି ରହୁଛି 4K 120 FPSରେ। ତ ଆଉ କିଛିଟା ବି ଜିନିଷ ଅଛି, ଯେମିତିକି ଡୁଆଲ୍ ସ୍କ୍ରିନ୍ ଅଛି, ସେସବୁ ବିଷୟରେ ଆମେ ଖୋଲିଲେ ଦେଖିବା ଭିତରେ କ'ଣ କ'ଣ ଅଛି, କେମିତି ସପୋର୍ଟ ଅଛି। ତ ଚାଲନ୍ତୁ ଓପେନ୍ କରିବା ଏଇଟାକୁ। ଫାଷ୍ଟ ଓପେନ୍ ବକ୍ସରେ ଏଠି ଗୋଟେ ସିଲ୍ ଥିଲା, ସେ ଓପେନ୍ କାଟିକି ଓପେନ୍ କରିଥିଲେ। ଭିତରେ ସବୁ ମୋତେ କାଢ଼ିକି ଦେଖେଇଥିଲେ। ତ ଅନବକ୍ସିଂ ଆଉ ତ ସେମିତି କିଛି ନାହିଁ, କିନ୍ତୁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ପୁଣି କରିଦେଉଛି। ଏଇଟା ହେଉଛି ଆସେସରି ବକ୍ସ, ଏଇଟା କ୍ୟାମେରା, ଏଇଟା ବ୍ୟାଟେରୀ। ତ ଆସେସରି ବକ୍ସରେ ଏତିକିରେ କ'ଣ କ'ଣ ଅଛି ଦେଖିବା। ତ ଏଇଟା ହେଉଛି ଗୋଟେ ୟୁନିଟ୍ ବ୍ୟାଟେରୀ, ଏଇଟା ହେଉଛି ଆମର କ୍ୟାମେରା। ତ ଏଟାକୁ ସାଇଡ଼ରେ ରଖିଦେବା। ତ ଇଏ ହେଉଛି କ୍ୟାମେରାଟା, ଏଇଟା ବ୍ୟାଟେରୀ, ଦେନ୍ ଆସେସରି। ଆସେସରି ଭିତରେ ଆମର କ'ଣ କ'ଣ ଆସୁଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଛି ଆମ ପାଖରେ ପହଞ୍ଚି ଗୋଟେ କେତେ ଛୋଟ ସା, ଗୋଟେ ପ୍ୟାରା ସା, ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଗୋଟେ ଛୋଟିଆ କ୍ୟାମେରା, ଯେଉଁଟାକି DJI Osmo Action 4ଟା। ତ ସେଇଟା ଦେଖନ୍ତୁ, ଅନ୍ କରିବା, କେମିତି ତା'ର କ୍ୱାଲିଟି ଅଛି କ'ଣ। ମୁଁ ତ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଦେଖନ୍ତୁ, ମୁଁ ଅଲରେଡ଼ି ଭିଡ଼ିଓ ବନାଉଛି ୟାର ଫ୍ରଣ୍ଟରେ। ତ ଆମେ ଯଦି ଦେଖନ୍ତୁ ବ୍ୟାକ୍ କରିବା, ତ ବ୍ୟାକ୍ର ଆର କ୍ୱାଲିଟି କେମିତି କ'ଣ ଅଛି ଆପଣ ଦେଖୁଥିବେ। ତ ମୁଁ ଲାଷ୍ଟରେ ଗୋଟେ ଭିଡ଼ିଓ ଆଉ ଫଟୋ କିଛି ପକାଇଦେବି। ଏଇଟା ଆପଣଙ୍କ କ୍ୱାଲିଟି କେମିତି କ'ଣ ଲାଗୁଛି କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ କ୍ୱାଲିଟି କେମିତି କ'ଣ ଅଛି ସେ ବିଷୟରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଆଉ ତା ସହିତ ସେ ବକ୍ସ ଭିତରେ କ'ଣ କ'ଣ ଆସିଥିଲା, କ'ଣ କ'ଣ ନିଡ୍ ଜିନିଷ ଅଛି, ସେଇଟାକୁ ମୁଁ ଆପଣଙ୍କୁ ଦେଖାଉଛି। ତ ଟିକେ ଦେଖନ୍ତୁ କ'ଣ ଅଛି କ'ଣ ନାହିଁ, ଟିକେ କ୍ୱାଲିଟି ବିଷୟରେ ଆମକୁ କହିବେ। ତ ଚାଲନ୍ତୁ ଦେଖାଉଛି, ମୁଁ ଏଇଟା ବନ୍ଦ କରି ରଖୁଛି ଏବେ। ତ ଇଏ ଗୋଟେ ଆସିଛି, ତା ସହିତ କେସ୍, ମତଲବ ତାର କଭର୍ ଅପ୍ କରିବାକୁ କେସ୍ ମୁଁ ଲାଷ୍ଟରେ ଲଗେଇକି ଦେଖେଇଦେବି। ଆଉ ଏଇଟା ହେଉଛି ଆମର ବାଇକ୍ରେ ଯେଉଁ ଲଗାଇବା ପାଇଁ ଗୋଟେ ମାଉଣ୍ଟ ଆସେ, ସେଇଟା ମତଲବ ଏ ଯେଉଁ ଜରିଟା କାଢ଼ିକି ଆମର ବାଇକ୍ର ପାର୍ଟ ଲଗାହେବ। ତା ସହିତ ଆଉ ଗୋଟେ ପାର୍ଟ ଅଛି, ଯେଉଁଟାକି ଏଇଟା ଆ ସହିତ ଆଟାଚ୍ ହେବ। ଏମିତି ଆଟାଚ୍ ହେଲା ପରେ ଏ ଯେଉଁ ସ୍କ୍ରୁ ଅଛି, ଏଇଟା ଏଠି ରାଉଣ୍ଡ ପୁସ୍କି ଟାଇଟ୍ କଲା ଗୋଟେ। ଏ ଯେଉଁ ମ୍ୟାଗ୍ନେଟ୍ ଅଛି, ଏଇଟା ମାଇକ୍ର ଆମର ଯେଉଁ କ୍ୟାମେରା ଅଛି ସେଥିରେ ଆଟାଚ୍ ହେବ। ଯଦି ଆମେ ଚାହିଁବା ଭର୍ଟିକାଲି ଆଟାଚ୍ ବି କରିପାରିବା, ନହେଲେ ଲ୍ୟାଣ୍ଡସ୍କେପ୍ରେ ବି ଆଟାଚ୍ କରିପାରିବା। ଏଇଟା ଏ ଜିନିଷ ପାଇଁ ଦେଇଛନ୍ତି। ଆଉ ଗୋଟେ ଅଛି type C to C cable କ୍ୟାମେରାର ଚାର୍ଜିଂ ପାଇଁ। ଆଉ ଗୋଟେ ଅଛି ଲେନ୍ସ ଗାର୍ଡ଼ ଅଛି ଆମର, ଗୋଟେ ସ୍କ୍ରୁ ଡ୍ରାଇଭର। ଏତିକି ଜିନିଷ ଆସିଥିଲା ଏ ବକ୍ସ ଭିତରେ। ତ ମୁଁ ଆପଣଙ୍କୁ ସେୟାର କରି ନଥିଲି, ବହୁତ ଦିନ ହେଲା ଅନବକ୍ସିଂ ହେଇସାରିଲାଣି, ଟାଇମ୍ ବି ନଥିଲା ମୋ ପାଖରେ, ଆଉ ସେୟାର କରିନଥିଲି। ତ ଜିନିଷଟା କେମିତି କ'ଣ ଆସୁଛି, ଟିକେ ଓଜନ ବି ଅଛି, କ୍ୟାମେରା କ୍ୱାଲିଟି କେମିତି କ'ଣ ଅଛି, ଭିଡ଼ିଓ କ୍ୱାଲିଟି କେମିତି କ'ଣ ଅଛି, ମୁଁ ଗୋଟେ ନର୍ମାଲ୍ ସର୍ଟ ଭିଡ଼ିଓ ବି ବନେଇଛି। ତ ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି କ୍ୟାମେରାଟା ଦେଖିବା ପାଇଁ। ମୋତେ ତ ମାନେ ଗୋଟେ ହାତରେ ଆସିଯାଏ। ତ ଏମିତି ବି ଆପଣ ଧରିକି ବନେଇ ପାରିବେ ଭିଡ଼ିଓ। ତ ଲିଟରାଲି ମୁଁ ବହୁତ ଖୁସି ଅଛି ଏ ଭିଡ଼ିଓ ମତଲବ କ୍ୟାମେରାକୁ ନେଇକି। ତ ଦେଖନ୍ତୁ, ମୋ ନିଜର ଫେସ୍ର ଟା ଦେଖାଯାଉଛି ଏଠି। ମତଲବ ଏପଟେ ବି ଭିଡ଼ିଓ ହେଇପାରିବ, ତ ଏପଟେ ବି ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣ ତ ଅଲରେଡ଼ି ଭିଡ଼ିଓରେ ଦେଖିପାରୁଥିବେ କେତେ କ୍ଲାରିଟି କ'ଣ ଆସେ, ବଟ୍ ମୁଁ ଭିଡ଼ିଓ କିଛି କିଛି ପକାଇଦେବି ଏଥିରେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ସେଇ DJI Action, ଯେଉଁ DJI Osmo Action 4 କ୍ୟାମେରାର ଫ୍ରଣ୍ଟ କ୍ୟାମେରାର ଭ୍ୟୁ। ମତଲବ ଗୋଟେ ହିଁ ତ ଲେନ୍ସ, ମାନେ ଫ୍ରଣ୍ଟରେ ଏମିତି ଦେଖାଯାଏ, ଦେଖିପାରୁଥିବେ ଆପଣ। ମାନେ ମୁଁ ଇନଡୋରରେ ବନାଉଛି, ଆଉଟଡୋରରେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିଦେବି। ଆଉ ବ୍ୟାକ୍ କ୍ୟାମେରାଟା ଦେଖାଉଛି, ମତଲବ ବ୍ୟାକ୍ ସ୍କ୍ରିନ୍ରେ କେମିତି ଦେଖାଯାଏ। ନାଇଟ୍ର ଭ୍ୟୁ ଏମିତି କିଛି ଆସିବ କ୍ୟାମେରାରେ। ମୁଁ 4K 20 FPSରେ କରୁଛି। 4K 125 FPSରେ କଲେ, 120 FPSରେ କଲେ କ୍ଲାରିଟି ତା'ର ଅଲଗା ଆସିବ। ଏଠି ଗୋଟେ।